ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ନବରାତ୍ର ଚାଲିଛି, ଏହି ନବରାତ୍ର ଭିତରେ ଆମେ ମାଙ୍କ ପାଖରେ କ'ଣ ପୂଜା କରିବା, କେମିତି ଭାବରେ ପୂଜା କରିବା, ଯେଉଁଦ୍ୱାରା ଆମର ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ମା ହେଉଛନ୍ତି ଏଇ ଯେଉଁ ମାଙ୍କର ବାସନ୍ତିକ ଦୁର୍ଗା ପୂଜା, ଏ ହେଉଛି ମାଙ୍କର ଶାନ୍ତ ସ୍ୱରୂପର ପୂଜା। ଏହି ସମୟରେ ଆମେ ମାଙ୍କର ସବୁ ରୂପ ମାଙ୍କ ଠାରେ ହିଁ ଅଛି, ତେଣୁ ମାଙ୍କ ପାଖରେ ଆମେ ପୂଜା କରିବା, ଯଦ୍ୱାରା କି ଆମର ଘରର ଧନ ସମ୍ପତ୍ତି ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆମର ଯେଉଁ ଅଯଥା ଖର୍ଚ୍ଚ ହେଇଯାଉଛି ସେଥିରୁ ଆମେ କେମିତି ତାକୁ ଅଟକେଇ ପାରିବା, ନବରାତ୍ରିରେ ଏହି ଉପାୟକୁ କରିବା। କେମିତି କରିବା, କ'ଣ କରିବା, କଥା ହେବା ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଏପ୍ରିଲ ମାସ 2024 ମସିହା, ଶନିବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 12:45 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 12:04 ପରେ ହେବ ଷଷ୍ଠୀ ତିଥି। ଆଜି ମାଙ୍କର ପଞ୍ଚମୀ ପୂଜା ଏବଂ ଷଷ୍ଠୀ ମଧ୍ୟ ଆସିଯାଉଛି। ମୃଗଶିର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:40ରୁ 10:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 11ଟାରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:19ରୁ 10:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:09ରୁ 1:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏଇ ଯେଉଁ ରାତ୍ର ସମୟ, ଏବେ ନବରାତ୍ର ଚାଲିଛି, 12:09ରୁ ଯେଉଁ 1:42 ପର୍ଯ୍ୟନ୍ତ ରହିଛି, ମାଙ୍କର ଯେତେବେଳେ ଆମେ ମାଙ୍କର ଜପ କରିଥାନ୍ତି, ମାଙ୍କ ତାଙ୍କର ସ୍ତୁତି ଶୁଣେଇଥାନ୍ତି ବା ଆମେ କୌଣସି କ୍ରିୟା କରିଥାନ୍ତି ନବରାତ୍ରିରେ, ରାତ୍ର ସମୟରେ ଏ କ୍ରିୟା କରିବା ବହୁତ ଅଧିକ ଭାବରେ ଫଳ ଦେଇଥାଏ ଦିନରେ କରିବା ଅପେକ୍ଷା। ଦିନରେ ଆମକୁ ମାଙ୍କର ପୂଜା କଲେ, ମାଙ୍କ ଭୋଗ ଧୂପ ଦୀପ ନୈବେଦ୍ୟ ସବୁ ଲଗେଇଲେ, ମାଙ୍କର ସ୍ତୁତି ପାଠ କଲେ, କିନ୍ତୁ ରାତ୍ର ସମୟରେ ଜପ କରିବା, ହବନ କରିବା, ମାଙ୍କର ଆମେ ଯେଉଁ ବି ପୂଜା କରୁଛନ୍ତି ମାଙ୍କ ପାଖରେ କରିବା। ରାତ୍ର ନବରାତ୍ର, ରାତ୍ର ମାନେ ରାତ୍ର, ତ ରାତ୍ରରେ ପୂଜା କରିବାଟା ବିଶେଷ ଭାବରେ ବହୁତ ଅଧିକ ଶୁଭ ଫଳ ଦେଇଥାଏ। ବେଲ ପଣସ ଦିନ 12:04 ପର୍ଯ୍ୟନ୍ତ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ଏହାପରେ ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ବିଛା ରାଶିର ଦିନ 12:45 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 12:45 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 12:45 ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାଣୀ ବହୁତ କିଛି ପ୍ରଭାବିତ ରହିବ। କଥା ଦୁଇଟା ପ୍ରକାର କଥା ରହିବ ଆପଣଙ୍କର। ଗୋଟେ ଗୋଟେ କଥାରେ ଆପଣ କଥା କହିବେ, କେହି ଆପଣଙ୍କ କଥାକୁ ଓଭରଟେକ୍ କରିପାରନ୍ତି, କିମ୍ବା ସାମ୍ନା ବ୍ୟକ୍ତି କିଛି କହୁଥିବ, ଆପଣ ତାଙ୍କ କଥାକୁ ଓଭରଟେକ୍ କରିବେ। ଗୋଟେ ଫେଜ୍ରେ ଆପଣ ଅନ୍ୟ ଉପରେ ରାଗିବେ, ଆଉ ଗୋଟେ ଫେଜ୍ରେ ଅନ୍ୟ ଜଣେ କେହି ଆପଣଙ୍କ କଥାରେ ଅସନ୍ତୁଷ୍ଟ ହୋଇପାରନ୍ତି। ସେଥିପ୍ରତି ଆପଣ ସାବଧାନ ରହିବେ, ଦେଖି ଚାହିଁ କିଏ କ'ଣ କଥା କହୁଛନ୍ତି। ବହୁତ କିଛି କାହାକୁ ଓଭରଟେକ୍ କରିବାର କଥା କରିବେନି ଆଜି, କି ସେ କଥାଟା ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ତେଣୁ କଥା କହିବା ସମୟରେ ଆଜି ମାପିଚୁପି କଥାବାର୍ତ୍ତା କରିବେ। କିନ୍ତୁ ଯଦି ଆପଣ କୌଣସି ଯୁକ୍ତିତର୍କକୁ କଥା ଯାଉଛି, ସେ କ୍ଷେତ୍ରରେ ବହୁତ ବୁଦ୍ଧି ଲଗାଇକି କଥା କହିବେ। ବହୁତ ଅଯଥା ଗୁଡ଼ାଏ କଥା କହିବେ, ଯେଉଁ କଥାରେ କିଛି ମୂଲ୍ୟ ନଥିବ ସେଇ କଥାକୁ ଆଭଏଡ଼ କରିନେବେ। କିନ୍ତୁ ଯଦି ଆପଣ ଗୀତ ଗାଉଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି ଏବଂ ଆପଣଙ୍କର କଥାରେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ଆସୁଛି ସେଇଠୁ, ତେବେ ଏଇ କ୍ଷେତ୍ର ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ରହିବ। କୌଣସି ଭାବରେ ପାଣି ଏବଂ ଖାଦ୍ୟକୁ ନେଇ ଦିନଟି ପ୍ରଭାବିତ ବହୁତ ଅଧିକ ରହିବ। ଜୁଏଲାରୀ କିଛି କିଣାକିଣି କରିପାରନ୍ତି, କୌଣସି ସାଜସଜ୍ଜା ଉପରେ ବେଶୀ ଗୁରୁତ୍ୱ ଦେଇପାରନ୍ତି। ଛୋଟ ପିଲାମାନଙ୍କର ପାଠପଢ଼ା, ଯେଉଁମାନେ ବହୁତ ଛୋଟ ପିଲା ଅଛନ୍ତି ସେମାନଙ୍କ ପାଠପଢ଼ା ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍, ଫୋନ୍ର କାରବାର ବେଶୀ ରହିବ। ଫୋନ୍ରେ ବେଶୀ ଆପଣ କଥା ହେବେ, ଫୋନ୍ରେ ଅଧିକ ଚଳପ୍ରଚଳ, ମାନେ ଚଳପ୍ରଚଳ ମାନେ ଫୋନ୍ରେ ହିଁ ଚଳପ୍ରଚଳ ଆପଣଙ୍କର, ଯେମିତି ସବୁ କାର୍ଯ୍ୟକୁ ଆପଣ ଯାଇକି କରୁଛନ୍ତି ସେମିତି ଆପଣଙ୍କୁ ଫିଲ୍ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କଲିଗ୍ ମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଯାତ୍ରା ଶୁଭ ରହିବ।
କୌଣସି ଦୂରଯାତ୍ରା ଯିବା ପାଇଁ କୌଣସି ଜାଗାରେ କାହା ସହିତ ଟିକେଟ୍ କରାଯାଇପାରେ, କୌଣସି ଜାଗାକୁ ଆପଣ ଯାଇପାରନ୍ତି, କୌଣସି ଜାଗାରେ ଆପଣଙ୍କର କଥା ହୋଇପାରେ। ସେଭଳି ସିଚୁଏସନ୍ କିଛି ସେକେଣ୍ଡ ହାଫ୍ରେ ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲବଙ୍ଗ କର୍ପୂର ମା ଦୁର୍ଗାଙ୍କୁ ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ସବୁବେଳେ ନା ନିଜର ଗେଟଅପ୍କୁ ନେଇ ବହୁତ ବିଜି ରହିବେ, ବହୁତ ସଜ ହେଉଥିବେ ଯେ ହେଉଥିବେ। କୌଣସି ଗୋଟେ ବିଷୟରେ ଆପଣ ଜାଣିବାକୁ ଚେଷ୍ଟା କରିବେ ଯେ ମାନେ ଟାଇମଟା ଯଦି ଆପଣଙ୍କର ମାନେ 20 ମିନିଟ୍ ଦରକାର, ଆପଣ ଯଦି ଗୋଟେ ଘଣ୍ଟା ନେଇଯିବେ। ମାନେ କଥାବାର୍ତ୍ତା ବହୁତ କରିବେ, ସେ ଜିନିଷର ବହୁତ ଅଧିକ ଜାଣିବା ପାଇଁ ସେଇ ଗୋଟେ କଥାକୁ ବହୁତ ବାର ପଚାରିବେ, ବହୁତ କିଛି ଜାଣିବେ। ଯାହା ସହିତ କଥା ହେବେ, ସାମ୍ନା ବ୍ୟକ୍ତି ବେଶୀ ସମୟ ନେଲେ ସାମ୍ନା ବ୍ୟକ୍ତି କ'ଣ ଖୁସି ରହିବ କି? ରହିବନି। ତ ସେଇଭଳିଆ ସିଚୁଏସନ୍ ଆପଣଙ୍କର। କାହା ସହିତ ଭେଟ ହେଲା, ସେଠି ଗପ କରିବେ, ଗପ କରିବେ। କୋଉଠି କ'ଣ କଥା ଜାଣିବାକୁ ଅଛି, ସେଟା ଜାଣିଥିବେ, ଜାଣୁଥିବେ, ଜାଣୁଥିବେ, ଏମିତି ବହୁତ ଏଇଭଳିଆ ସିଚୁଏସନ୍ ଆଜି ରହିବ। ଯେଉଁମାନେ ବିଶେଷ ଭାବରେ ପରଦାରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ, ସିରିଏଲରେ ବା ଫିଲ୍ମରେ, କୌଣସି ମୁଭି କିଛି କାର୍ଯ୍ୟ ଯେଉଁମାନେ ପରଦାକୁ ଆସୁଛନ୍ତି, ସେମାନଙ୍କର ପାଖକୁ କିଛି ଅପରଚ୍ୟୁନିଟି ଆସିବା, ଫାଷ୍ଟରେ କୌଣସି ଅଡ଼ିସନରେ ଯିବା ବା ବିଶେଷ ଭାବରେ ଯଦି ଦେଖିବା ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ ଏବଂ ସେମାନେ ସେଇ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ମଧ୍ୟ କରିପାରିବେ। ନିଜର ଲାଇଫ ଷ୍ଟାଇଲକୁ ଆଜି ଚେଞ୍ଜ କରିବାକୁ ଚାହିଁବେ, ବିଶେଷ ଭାବରେ ବହୁତ ଲକ୍ଜରୀ କମ୍ଫର୍ଟ ଜୋନ୍ ଭିତରେ ଯିବାକୁ ଚାହିଁବେ। ଖୁସି, ମଜା, ହସ ଏଇଥିରେ ଆପଣଙ୍କର ଲାଇଫ ବିତେଇବାକୁ ଚାହିଁବେ ଏବଂ ବିତେଇବେ ମଧ୍ୟ। ବହୁତ ମଜା ମଜା କଥା କହିବେ, ବହୁତ ଅନ୍ୟମାନଙ୍କର ହୃଦୟରେ ବସିବା ପାଇଁ ଚେଷ୍ଟା କରିବେ ଏବଂ ବସିବେ ମଧ୍ୟ। ଖୁସି ବହୁତ ଆପଣ ଚାହିଁବେ, ଖୁସି ଆସୁ, ମୁଁ ଏଠିକି ବହୁତ କିଛି ପ୍ଲାନିଂ ଚାଲୁ ରଖିବେ, ଏମିତି ଏଇଟା ହବ, ଏଇଟା ହବନି, ଏଇ ଜାଗାକୁ ଯିବି, ବହୁତ କିଛି ପ୍ଲାନ୍ କରିବେ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ କିଛି ଜିନିଷର ପରିବର୍ତ୍ତନ ଆଡ଼କୁ କଥା ଯିବ, ଯେଉଁ ଜାଗାରେ ଆପଣଙ୍କର କୌଣସି ଖାଦ୍ୟର କଷ୍ଟ କିଛି ଦେଖାଦେବ। ପରିବାର ଭିତରେ କେହି ଆପଣଙ୍କୁ ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି, ଆପଣଙ୍କର ମନର କଥାକୁ କେହି ଅଲଗାକୁ ନେଇଯିବେ, ମାନେ ଚାହିଁବେ କି ନାଇଁ ଏମିତି ଟାଇପ୍ର ହବନି, ବିରୋଧ କରିପାରନ୍ତି କେହି, ସେମିତି ରହିବ। ଆପଣଙ୍କର ଅର୍ଥ କିଛି ମାତ୍ରାରେ ହାନି ହେବାର ଯୋଗ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାଷ୍ଟ ହାଫ୍ରେ ଆପଣ ଯାତ୍ରା କରିବେ ନା, ଆପଣଙ୍କର ଭାବିବେ ନାଇଁ ଏଇଟା ମୋତେ ଠିକ୍ ଲାଗୁନି, ମୁଣ୍ଡ ବୁଲଉଛି, ଦେହ କ'ଣ ଲାଗୁଛି, ତ କମ୍ଫର୍ଟ ଫିଲ୍ କରିବେନି ବିଲକୁଲ। ଗାଡ଼ିର ଟ୍ରାଭେଲଟା ଆପଣଙ୍କ ପାଇଁ କଷ୍ଟ ରହିବ। ବା ଆପଣ ଯଦି କୌଣସି ଜାଗାରେ ଯାଉଛନ୍ତି ବସ୍ ଟ୍ରେନରେ, ଆପଣଙ୍କୁ ସିଟ୍ ମିଳିବନି, ବା ଆପଣ ଷ୍ଟାଣ୍ଡିଂରେ ଯାଉଛନ୍ତି, ଆପଣଙ୍କୁ କମ୍ଫର୍ଟେବଲ ଲାଗିବନି, ଅନଇଜ୍ ଫିଲ୍ କରିବେ, ଏମିତି ସବୁ ରହିବ। ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ କିଏ ଭିଡ଼ି ନେଇଯାଇପାରନ୍ତି, ଚୋରି ହେଇଯାଇପାରେ ଆପଣଙ୍କୁ, କିମ୍ବା କୌଣସି ଏକ ଜିନିଷରେ ନା ଆପଣଙ୍କୁ ପାଇବା ପାଇଁ ବହୁତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଧାଁ ଦୌଡ଼ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳି ନପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ, ଖର୍ଚ୍ଚାନ୍ତ ଅଧିକ ରହିବେ, ଇମୋସନ୍ ଆପଣଙ୍କର ଡ୍ରେନ୍ ହେବ। କେହି ଆପଣଙ୍କୁ ମିଠା କଥା କହିବେ, କିନ୍ତୁ ତାପରେ ନା ଆପଣଙ୍କର ପଛରେ ଭଲ କଥା କହିବେନି, ସେମିତି ସିଚୁଏସନ୍ ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। କେହି ଆପଣଙ୍କୁ ଜାଣି ଶୁଣି ଧୋକା ଦେବେ, ଜାଣି ଶୁଣି ଆପଣଙ୍କୁ କଷ୍ଟ, ଯେଉଁଥିରେ ଆପଣଙ୍କର ୱିକ୍ ପଏଣ୍ଟରେ କେହି ଆପଣଙ୍କ ସହିତ ଗେମ୍ ଖେଳିପାରନ୍ତି, ସିଚୁଏସନ୍ ସେଇଭଳି ଭାବରେ ଆପଣଙ୍କର ହେବ। ମନ ବହୁତ ଆପଣଙ୍କର କଷ୍ଟ ଲାଗି ରହିବ, ମନ ଆପଣଙ୍କର ବହୁତ ବାଧାପ୍ରାପ୍ତ ମଧ୍ୟ ହେବ, ଫାଷ୍ଟ ହାଫ୍ରେ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଧୀରେ ଧୀରେ ବଦଳିଯିବ। କୌଣସି ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। କୌଣସି ଜିନିଷରେ ଆପଣ ବହୁତ କିଛି ଲସ୍ କରିଥିଲେ, ଏଭଳି କିଛି ଘଟଣା ଦେଖାଦେବ ଯେଉଁଥିରେ କି ଆପଣଙ୍କର ମନ ବୁଝିବ ନାହିଁ, ମୁଁ ଏଥିରେ ଲସ୍ କଲି, ଏଥିରେ ପ୍ରଫିଟ୍ କରିନେବି, ସେଭଳି ସିଚୁଏସନ୍ ଆପଣଙ୍କର ଆସିବ। ଆପଣଙ୍କର ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ହେବ, ପାଠ ପଢ଼ା ପ୍ରତି ପିଲାମାନଙ୍କର ଆଗ୍ରହ ଲାଗି ରହିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ କିଛି ଶୁଭ ପରିବର୍ତ୍ତନ ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଅତର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳର ସମୟ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ କ'ଣ ଗୋଟେ ପ୍ଲାନ୍ କରିବେ, କେଉଁଠିକି ବୁଲିଯିବା ପାଇଁ ହେଉ, କେଉଁଠି କିଛି ଗୋଟେ ଜିନିଷ ଜାଣିବା ପାଇଁ ହେଉ, ସପିଂ କରିବା ପାଇଁ ହେଉ, ଯେଉଁଟାକି କୌଣସି ଆପଣଙ୍କ ଉପରେ ପ୍ରେସର ନଥାଏ। କାର୍ଯ୍ୟ, ପାଠପଢ଼ା ପ୍ରେସର, ଜବ୍ର ପ୍ରେସର, ଫ୍ୟାମିଲି ପ୍ରେସର, ଏସବୁ ପ୍ରେସର ରହିବନି। ଏସବୁ ପ୍ରେସର ଭିତରର କଥା ମୁଁ କହୁନି। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଯେଉଁଠିକି ଆପଣଙ୍କୁ ଲକ୍ଜରୀ ଲାଇଫ୍ ଆପଣଙ୍କୁ ମିଳିବ, ଖୁସି, ହସ, ମଜାକ, ଯେଉଁଠି ଆପଣଙ୍କୁ କୌଣସି ଟେନସନ୍ ନାହିଁ। ଫାର୍ଷ୍ଟ ହାଫ୍ ଆପଣଙ୍କର ସେମିତି ରହିବ। ଉପହାର ମିଳିବ, ଉପହାର କିଣାକିଣି କରିବେ, ଖାଦ୍ୟ ବହୁତ ଭଲ ମିଳିବ, ଆପଣଙ୍କୁ ସମ୍ମାନ ଢେର ସାରା ମିଳିବ, ଆପଣଙ୍କୁ ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହେବ, ବହୁତ ପ୍ରକାରର କଷ୍ଟରୁ ଆପଣ ବାହାରି ଆସିବେ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ବୁଲାବୁଲି, ସାଙ୍ଗ ସାଥୀ, ଏଜୁକେସନ୍ ପାର୍ଟ ଭଲ ରହିବ, ଜବ୍ ପ୍ରୋଫାଇଲ୍ ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଓଭରଅଲ୍ ଦେଖିବା ତ ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ଫାର୍ଷ୍ଟ ହାଫ୍ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣ ଯେଉଁ ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ଗୋଟେ ଡିଲ୍ ହେଇଛି କେଉଁଠିକି ଯିବା ପାଇଁ, କୌଣସି ଜାଗାରେ ମନି ଦେବା ନେବା, ତ ଫାର୍ଷ୍ଟ ହାଫ୍ରେ ଯଦି କରିଦେବେ ଭଲ ରହିବ। ଯଦି ତାକୁ ଆପଣ ସେକେଣ୍ଡ ହାଫ୍କୁ ରଖିଲେ, ସେଇ ବ୍ୟକ୍ତି ଆପଣଙ୍କୁ କହିଥିବେ ଏଇଟା ମୁଁ ଦେଖା କରିବି ଦେବି, ସେକେଣ୍ଡ ହାଫ୍ରେ ମନା କରିଦେବେ, ନାଇଁ ହେଇପାରିବନି, ଦେଖା ହେଇପାରିବନି, ଅଲଗା କାମ ରହୁଛି। ସବୁ ଭଲ କାର୍ଯ୍ୟକୁ ଫାର୍ଷ୍ଟ ହାଫ୍ରେ କରିବାକୁ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ରହିଛି, ଚୋରି ରହିଛି, ଇମୋସନର ବାଧା ରହିଛି, ଶିକ୍ଷାର ବାଧା ରହିଛି, କର୍ମର ବାଧା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାବିଡ଼ି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟର ବ୍ୟସ୍ତତା ବହୁତ ରହିବ ଆପଣଙ୍କ ପାଇଁ। ଯଦି ପ୍ରଶାସନିକ କ୍ଷେତ୍ରରେ, ପୋଲିସ ଡିପାର୍ଟମେଣ୍ଟରେ, ଗୋଇନ୍ଦା ବିଭାଗରେ ଏବଂ ଭୂତତ୍ତ୍ୱ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟରେ ଆପଣ ନିଶ୍ଚୟ ଭାବରେ ସଫଳତା ପାଇବେ। ଆପଣଙ୍କର କାର୍ଯ୍ୟର ଶୈଳୀ ବହୁତ ଭଲ ରହିବ, ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର ପ୍ରମୋସନ ହୋଇପାରେ, ଖୁସି ଆପଣଙ୍କ ପାଖକୁ ଆସିପାରେ। ସିନିୟର ଜୁନିୟରଙ୍କ ସହିତ ବହୁତ ସୁନ୍ଦର ଭାବରେ ସମ୍ପର୍କ ଗଢ଼ି ରହିବ। ନୂଆ ଜବ୍ ଆପଣଙ୍କୁ ମିଳିପାରେ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଅତି ସୁନ୍ଦର ରହିବ, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆସିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟର ପ୍ରେସର ରହିଥିଲା, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଖୁସି ଆସିବ। ବହୁତ ସୁନ୍ଦର ଭାବରେ ନିଜର ଲାଇଫକୁ ଏନ୍ଜୟ କରିବେ। କମ୍ଫର୍ଟ ଜୋନ୍ ଆପଣଙ୍କୁ ମିଳିବ, ଖୁସି, ସାଙ୍ଗ ସାଥୀ ଅତି ପ୍ରିୟ, ଏମାନଙ୍କ ସହିତ ଆପଣଙ୍କର ସମୟ କଟିବ। ନିଦ ବହୁତ ଭଲ ହେବ। ବେଡରୁମ୍ ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି, କାଠ ଜିନିଷ କିଛି କିଣାକିଣି କରିପାରନ୍ତି, ଲାଭବାନ ରହିବେ, ଆକାଉଣ୍ଟକୁ ଅର୍ଥ ଆସିବ, ମନର ଇଚ୍ଛା ପୂରଣ ହେବ, ଏଜୁକେସନ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ଖୁସି ବହୁତ ଆସିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠାରୁ ଆହୁରି ଅଧିକ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ମନ ଇଚ୍ଛା ପୂରଣ ହେବ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପାଠ ପଢ଼ାପଢ଼ିରେ ବହୁତ ସମୟ କାଟିବେ ଆପଣ, ପୂଜା ଘରେ ବହୁତ ସମୟ କାଟିବେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଇଚ୍ଛା ପୂରଣ ହେବ ଏବଂ ତା ସହିତ ଖୁସି ରହିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ମନ ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଆପଣଙ୍କ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଘରର କାର୍ଯ୍ୟ କରିବେ, ଅଫିସ କାର୍ଯ୍ୟକୁ କରିବେ। ତା ମାନେ ନାହିଁ କି ଜଣେ ଘର କାର୍ଯ୍ୟ କରିବେ ସେ ଅଫିସ କାର୍ଯ୍ୟ କରିବେ, ନାହିଁ। ଘରର କାର୍ଯ୍ୟ ଯେଉଁମାନେ କରୁଛନ୍ତି ଘର କାର୍ଯ୍ୟ ଭଲରେ କରିବେ, ଯିଏ ବିଜନେସ୍ର କାର୍ଯ୍ୟ କରୁଛନ୍ତି ବିଜନେସ୍ କାର୍ଯ୍ୟ ଭଲ କରିବେ, ଯିଏ ଅଫିସ କାର୍ଯ୍ୟ କରୁଛନ୍ତି ଅଫିସ କାର୍ଯ୍ୟ କରିବେ। କାର୍ଯ୍ୟ ଭଲ ରହିବ, ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ, ପ୍ରମୋସନ ହୋଇପାରେ, କର୍ମକ୍ଷେତ୍ରରେ ପ୍ରଶଂସା ନିଶ୍ଚୟ ଭାବରେ, ଉନ୍ନତି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ହାଲକା ରହିବ, ମନ ଭିତରେ କଷ୍ଟ ଆସିବ, ବିଭିନ୍ନ ପ୍ରକାର କଥାକୁ ଆଜି ଆପଣ ଚିନ୍ତା କରିବେ, ଏଇଟା ହେଲାନି, ଏଇଟା ଦୁଃଖ କରିବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ଅର୍ଥକୁ ନେଇ ଚିନ୍ତା ରହିବ, ପରିବାରକୁ ନେଇ ଚିନ୍ତା ରହିବ, ଶିକ୍ଷାକୁ ନେଇ ଚିନ୍ତା ରହିବ ଏବଂ ତା ସହିତ ଟ୍ୟାକ୍ସ ସହିତ ଆପଣଙ୍କର ପାସପୋର୍ଟକୁ ନେଇ ମଧ୍ୟ ଟେନସନ୍ ରହିବ। ଯେକୌଣସି ଜାଗାରେ ଆପଣ କମ୍ୟୁନିକେସନ୍ ଉପରେ ଚାହୁଁଥିଲେ ୟାଙ୍କ ସହିତ କମ୍ୟୁନିକେଟ୍ କରିବେ, ସେଇଟା ହେଇପାରିବନି। ସେଇଟା ଆପଣଙ୍କୁ ଆଇଦର କେହି ଫୋନ୍ ଆପଣଙ୍କର ଉଠେଇବେନି ବା କେହି ଆପଣଙ୍କ ସହିତ କଥା ହେବାକୁ ଚାହିଁବେନି, ତ ଟେନସନ୍ ଆସିବ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନ କିଛି ପରିବର୍ତ୍ତନ ହେବ। ମନ ବଦଳିବା ସହିତ କାର୍ଯ୍ୟକ୍ଷେତ୍ର ଗୁଡ଼ା ମନଟା କେତେବେଳେ ବଦଳିବ? ଯେତେବେଳେ ସାମ୍ନାର କାର୍ଯ୍ୟଟା ବହୁତ ଭଲ ହେବ ସେତେବେଳେ ତ ମନ ବଦଳିବ। ପୂଜା ପାଠ କରିବେ, ଯେଉଁ ଜିନିଷ ସବୁ ଓଲଟି ଯାଇଥିଲା ସେଟା ସବୁ ସିଧା ହେଇଯିବ। କେମିତି? ଆପଣଙ୍କର ନା ଅର୍ଥର କଷ୍ଟ ଟେନସନ୍ ଥିଲା, ସେଟା ଓଲଟି ଭାବରେ ଯାଇଥିଲା, ସେଟା ସିଧା ହେବ। ତ ନେଗେଟିଭ ଫାର୍ଷ୍ଟ ହାଫ୍ଟା ଦେଖିବା, ଯେଉଁ ଯେଉଁ ଜିନିଷରେ ଆପଣଙ୍କୁ ନେଗେଟିଭ ରେଜଲ୍ଟ ମିଳିଥିଲା ସେକେଣ୍ଡ ହାଫ୍ରେ ତାର ପଜିଟିଭ କିଛି ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ପରିବାରର ଧ୍ୟାନ ରଖିବେ, କେଉଁଠି କ'ଣ କଥା କହୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, କେଉଁ ଜାଗାରେ କେତେ ପରିମାଣର କାର୍ଯ୍ୟ କେଉଁଠି ଆପଣଙ୍କୁ ତୁଲେଇବାକୁ ଅଛି, ସବୁ ଦେଖି ଚାହିଁ କରିବେ। ଆଉ ଅଧିକ ଓଭର କନଫିଡେନ୍ସ ଫାର୍ଷ୍ଟ ହାଫ୍ରେ ହେବେନି। ସେକେଣ୍ଡ ହାଫ୍ରେ ଯେତେ କନଫିଡେନ୍ସ ରଖୁଛନ୍ତି ରଖନ୍ତୁ, ଫାର୍ଷ୍ଟ ହାଫ୍ରେ ଓଭର କନଫିଡେନ୍ସରେ କିଛି ଜିନିଷକୁ ଆପଣ ହରେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ଶିକ୍ଷାରେ ଉନ୍ନତି ରହିଛି, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନ ମୁତାବକ କାର୍ଯ୍ୟ ଯାହା କରିବାକୁ ଚାହୁଁଥିଲେ ତାହା ଆପଣଙ୍କୁ ମିଳିଯିବ। ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ, ଗେଟ୍ ଟୁଗେଦର ହେବ, ଦିନ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟେନସନ୍ ଆସିବ। ହଁ, ଅର୍ଥ ଆସିବ ଆପଣଙ୍କ ପାଖକୁ, କିନ୍ତୁ ଟେନସନ୍ ମଧ୍ୟ ଆପଣ ରହିବେ, ଚିଡ଼ଚିଡ଼ା ଭାବ ରହିବ, ଦାମ୍ପତ୍ୟ ଜୀବନକୁ ନେଇ ମନରେ କଷ୍ଟ ଆସିବ, ପିଲାମାନଙ୍କୁ ନେଇ ଚିନ୍ତା ରହିବ, ବିଭିନ୍ନ ପ୍ରକାରର କଥାରେ ନେଇ ଆପଣଙ୍କର ମନଟା କଷ୍ଟ ରହିବ, ଡିଷ୍ଟର୍ବ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ, ଶତ୍ରୁ ପୀଡ଼ା ମିଳିପାରେ, ନିଜର ବଡି ଆପଣଙ୍କୁ ଠିକ ଭାବରେ କମ୍ଫର୍ଟ ଦେବନି କି ଏଇଟା କାର୍ଯ୍ୟ କରିବା ପାଇଁ ଏମିତି ପରମିସନ ଦେବନି। ଆଜି ହେଲ୍ଥ ଟିକେ ରହିବ, ଡାଉନ୍ ରହିବ, ଆପଣଙ୍କର ମୁଣ୍ଡର କିଛି ପ୍ରୋବ୍ଲେମ ବା ଅଣ୍ଟାରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ଅଚାନକ ଭାବରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। କୌଣସି ବିରୋଧୀ ଯିଏ ଆପଣଙ୍କୁ ବିରୋଧ କରନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରିଦେବେ, ମନ ଭିତରେ କଷ୍ଟ ବିଭିନ୍ନ ପ୍ରକାରର ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ କିଛି ଦେଖାଦେବ, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇ ଆପଣ ଟେନସନରେ ରହିବେ, ଶିକ୍ଷା ବାଧାପ୍ରାପ୍ତ ରହିବ, ମନ ଏପଟ ସେପଟ ରହିବ, ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ନିଜକୁ ଛନ୍ଦି ଦେବେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭୁଲିଯିବେ ଏବଂ ତାକୁ ନେଇ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଖୁସି ରହିବେ ଫାର୍ଷ୍ଟ ହାଫ୍ରେ, ଆପଣଙ୍କର ଏଜୁକେସନ୍ ଭଲ ରହିବ, ଆପଣଙ୍କର କର୍ମ ଭଲ ରହିବ, ଖାଦ୍ୟ ବନେଇବେ ଭଲରେ, ଖାଦ୍ୟ ଖାଇବେ ବି ଭଲରେ। ତା ମାନେ ନୁହେଁ କି ଯିଏ ବନେଇବେ ସେ ଖାଇବେ, ସେମିତି ବୁଝିବେନି। ଯିଏ ବନେଇବେ ସେ ବହୁତ ଭଲରେ ବନେଇବେ, ଆଉ ଯେଉଁମାନଙ୍କୁ ଖାଦ୍ୟ ଖାଇବେ ସେ ବି ବହୁତ ଭଲ ଭାବରେ ଖାଇବେ। ତା ମାନେ କି ଯିଏ ଭଲ ବନାନ୍ତି ସେ ଭଲ ଖାଆନ୍ତି, ନାଇଁ, ସେମିତି ନୁହେଁ। ଆଜି ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ବି ଭଲ ରହିଛି, କିଛି ପାଠ୍ୟପୁସ୍ତକ ଆପଣଙ୍କୁ ପସନ୍ଦର ମିଳିବ, ଖୁସି ରହିବେ। ସେକେଣ୍ଡ ହାଫ୍ଟା ଭଲ ନାହିଁ ଆପଣଙ୍କ ପାଇଁ। କେମିତି ରହିବେ? ସେକେଣ୍ଡ ହାଫ୍ରେ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଟେନସନରେ ରହିବେ, ଆପଣଙ୍କର ବିଜନେସକୁ ନେଇ ଟେନସନରେ ରହିବେ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟକୁ ନେଇ ଟେନସନରେ ରହିବେ, ହେଲ୍ଥ ଇସ୍ୟୁସ୍ କିଛି ରହିବ, ମନରେ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହେବେ, କୌଣସି କାର୍ଯ୍ୟରେ ଧାଁ ଦୌଡ଼ ବହୁତ କରିବାକୁ ପଡ଼ିବ, ଟେନସନ୍ କିଛି ରହିଛି ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟରେ ଆପଣଙ୍କର ଶିକ୍ଷା ଭଲ ରହିବ, ଆପଣଙ୍କର ମାଙ୍କର ଶ୍ରଦ୍ଧା ସ୍ନେହ ଭଲ ପାଇବା ବହୁତ ରହିବ, ଜାଗା ଦେଖା ଦେଖି କରିବେ, ଘର କାର୍ଯ୍ୟରେ ବିଜି ରହିବେ, ଆପଣଙ୍କର କର୍ମ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବା ସହିତ ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିୟର ହେବ, ହଜିଥିବା ଜିନିଷକୁ ଫେରି ପାଇବେ ଏବଂ ପାଠ୍ୟ ପୁସ୍ତକ ପଢ଼ାପଢ଼ିରେ ବେଶୀ ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ କମ୍ୟୁନିକେସନ୍ ବହୁତ ବେଟର ରହିବ, ପାଠ ପଢ଼ା ବହୁତ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ପାଖାପାଖି ଜାଗାର ଯାତ୍ରାର କାର୍ଯ୍ୟଗୁଡ଼ିକ ଅତି ସୁରୁଖୁରୁରେ ହୋଇଯିବ, ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ, ଲୋକ ସମ୍ପର୍କ ବଢ଼ିବ, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ, ଭାଇ ଭଉଣୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସନ୍ତାନ ଆପଣଙ୍କୁ କିଛି ମିଛ କହିପାରନ୍ତି ବା ଆପଣଙ୍କର ଲଭ୍ ଲାଇଫ୍ରେ ଯିଏ ଥିବେ ସେ ଆପଣଙ୍କୁ ମିଛ କିଛି କହିଦେଇ ପାରନ୍ତି, କିଛି ସାମାନ୍ୟ ଧୋକାର ଶିକାର ହେଇପାରନ୍ତି ଆପଣ ଫାର୍ଷ୍ଟ ହାଫ୍ରେ।
ସେକେଣ୍ଡ ହାଫ୍ରେ ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିବ। ଆପଣଙ୍କର ଗୃହ ସଜାସଜିରେ ବହୁତ ସମୟ କାଟିବେ, ଖୁସି ରହିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ବନ୍ଧୁ ସହଯୋଗ ମିଳିବ। ଡିଫେନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ଦିନଟି ବହୁତ ବେଟର ରେଜଲ୍ଟ ଦେବ ସେମାନଙ୍କ ପାଇଁ, କର୍ମକ୍ଷେତ୍ରରେ ଏବଂ ପର୍ସନାଲ ଲାଇଫରେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।